ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏଇଟା ବହୁତ ପୁରୁଣା ଦିନର ଭିଡ଼ିଓ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ବହୁତ ଜୋରସେ ଇଚ୍ଛା ହେଲା, ତ ସେଥିପାଇଁ ଡିଲିଟ୍ ନ କରି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ କାମ ବ୍ୟସ୍ତରେ ମୁଁ ଆକ୍ଚୁଆଲି ବିଜି ଥିଲି। ତ ଏଇଟା ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ଟାଇମ୍ର ଯେଉଁ କାର୍ଡ଼ ସବୁ ପଠା ହେଇଥିଲା, ଘର ପ୍ରତି ଘର ଘରେ ଆସି ପହଞ୍ଚିଛି। ତ ସେଇଟା ଆମ ଘରେ ଫାଷ୍ଟ ଆଣି ଦେଇ ଦେଇଛନ୍ତି ଏଇଠି କାର୍ଡ଼, ଆଉ ତା ସହିତ ଅକ୍ଷତ ହଳଦିଆ ଚାଉଳ ତାକୁ ଆଣିକି ବି ଦେଇଛନ୍ତି। ତ ଗୋଟେ ଗିନାରେ, ଗୋଟେ ଗ୍ଲାସ୍ରେ ବୋଉ ରଖିନେଇଛି, ପିତ୍ତଳ ଗ୍ଲାସ୍ରେ। ତ ଆମର ରାମ ମନ୍ଦିରକ ଆମ ନିମନ୍ତ୍ରଣ ଆସି ଆମ ଘରେ କେତେ ବଢ଼ିଆ ଭାବରେ ପହଞ୍ଚି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ସେତେବେଳେ ଭିଡ଼ିଓ କରିଥିଲି, କିନ୍ତୁ ଏଡ଼ିଟ୍ କରିବାକୁ ଟାଇମ୍ ହେଇନି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିନି, ସେଇଟା ହେଉଛି ଆମେ ବାଙ୍ଗଲୋରରୁ ପୁରାପୁରି ସିଫ୍ଟ କରିକି ଢେଙ୍କାନାଳ ପଳେଇ ଆସିଛୁ। ତ ସେଇ ସବୁ କାମ ବ୍ୟସ୍ତରେ ଧାଁ ଦୌଡ଼ରେ ମାନେ ପୁରା ଦିନ ପଳାଏ, ଆଉ ଭିଡ଼ିଓ କେତେବେଳେ ଏଡ଼ିଟ୍ କରିବି ଟାଇମ୍ ମିଳେନି। ତ ତା ଯାହା ସବୁ ଭିଡ଼ିଓ ମୁଁ ସେଭ୍ କରି ରଖିଛି, ତାକୁ ସବୁ ଏଡ଼ିଟ୍ କରି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କେମିତି କ'ଣ ଲାଗିବ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ବାଙ୍ଗଲୋରରୁ ଆସିକି ଢେଙ୍କାନାଳରେ ପହଞ୍ଚିବାର ମାନେ ସେଇ ଷ୍ଟୋରିଟା ମୁଁ ଆପଣଙ୍କ ସହିତ ନେକ୍ସଟ ଗୋଟେ କେଉଁ ଭିଡ଼ିଓରେ ସେୟାର କରିବି। ଆଉ ଏଠି ଦେଖନ୍ତୁ, ବୋଉ ମୋର ଆସି ଲାଗି ପଡ଼ିଛି ଗୋଟେ ଚୁଲି ବନେଇବାରେ, ମାନେ ଧାନ ସେ ବସେଇବ। ଶୀତ ଦିନ ଚାଲିଛି, ଶୀତ ଦିନରେ ଧାନ ନ ବସେଇଲେ ଆଉ ବର୍ଷା ହେଇଗଲା ଆଉ ଧାନ ବସେଇ ପାରିବନି। ତ ସେଇ ବ୍ୟସ୍ତରେ ତା ଦେହ ବହୁତ ପ୍ରବଳ ମାତ୍ରାରେ ଖରାପ ହେଲେ ସେ କିନ୍ତୁ ଆସି ଲାଗି ପଡ଼ିଛି ଗୋଟେ ଚୁଲି ବନେଇବାରେ। ଦେଖନ୍ତୁ ଏଠି। କେୟାରଫୁଲି ଯିବା ଆସିବା କର। କୋଉ ବାଟେ ସେ ଯାଉଛି ପଶିକି ଦେଖିଲ। ହଁ, ଦେଖେ, ମୋ ବୋଉ ଚୁଲି କରୁଛି, ଧାନ ବସେଇବ। ସକାଳୁ ଉଠିକି ସେ ଆଜି ଲାଗିଛି ଏଠି, କେମିତିଆ ଚୁଲି ବସେଇ ହବ, ବସା ହବ ଧାନ।
କିଏ ଦେଖାଉଛୁ ସଲଚ ନା?
ସାଙ୍ଗମାନେ, ବୋଉ ଏଇଠି ଚୁଲି ବନଉଛି। ଆଉ ଏଇଠି ଦେଖନ୍ତୁ, ମୋ ମା ଆଉ ମୋ ଖୁଡ଼ୀମାନେ ଆସିଛନ୍ତି ସବୁ ଇନ୍ସପେକ୍ସନରେ, ମାନେ ଚୁଲିଟା ଠିକ୍ ବନିଛି କି ନାହିଁ, ସାଇଜ୍ ଠିକ୍ ହେଇଛି କି ନାହିଁ, କେଉଁଟା ଉଚ୍ଚା ନିଚା ହେଇଗଲା, ସେ ସବୁ ଦେଖିକି ସବୁ ଚେକ୍ କରି କହିବେ। ଆଉ ତାପରେ ବୋଉ ସେଇ ଅନୁସାରେ କ'ଣ ମାନେ ମଡ଼ିଫାଏ କରିବାର ଅଛି, ସେ ସବୁ ପୁଣି ମଡ଼ିଫାଏ କରିକି ତାକୁ ବନେଇବ। ତ ଏଇଠି ଦେଖନ୍ତୁ, ମୋ ଖୁଡ଼ୀମାନେ ସବୁ ଆସିଯାଇଛନ୍ତି। ଚୁଲି ବୋଉ ବତଉଛି କେମିତି କ'ଣ କରିଛି ସେ, ତ ସେଇ ଅନୁସାରେ ମାନେ କହିବେ କ'ଣଟା କେମିତି ଆଉ ଆଗକୁ ହେବ। ଜଲ୍ଦି କର, ଜଲ୍ଦି କର, କାମ ଜଲ୍ଦି ସାର। ତୁ 11ଟା 12ଟା ବଜଉଛୁ ଗୋଟେ ଗୋଟେ ଚୁଲି ବନେଇବାକୁ। ମୁଁ ହେଇଥିଲେ ଚାରିଟା ଚୁଲି ବନେଇ ସାରିଥାନ୍ତି ନା କିଲୋ ମା? ଜଲ୍ଦି କର, ଜଲ୍ଦି।
ମୂଳରୁ ଜାଣିନଥିବେନି କହୁଛନ୍ତି, କହୁଛନ୍ତି ଆମେ ମୁଁ ଚାରିଟା।
ମା ବାପା ଉପରେ ହେଙ୍କଡ଼, ଆଉ କଣ କରିବା? ଉଞ୍ଚା ହେଇଗଲା।
ଉଞ୍ଚା ବେଶୀ ହେଇଗଲା, ଉଞ୍ଚା ହେଇଗଲା।
ବେଶୀ ଉଚ୍ଚା ହେଇଗଲା ଏପଟଟା ନା, ଏପଟଟାରେ ମାଟି ପୁଣି ଦବୁ ନା ହବ।
ଦେବା ଖାଲି ପାଣି ଟିକେ ତ ଗୋଟେ କଂସା ସେଲି।
ପାଣି ପକେଇକି ଦିଅ, ପାଣି ପକେଇକି ଦିଅ।
ରଖିଦେଇଛି ଏଠି।
ଏଠି ରଖିଲେ କିଏ ତମ
ଏଇଠି ବାଲ୍ଟିରେ ରଖିଛି। ସାଙ୍ଗମାନେ, ମୋ ଖୁଡ଼ିଙ୍କର ଧାନ ବସେଇବା ତ ଆପଣମାନଙ୍କ ସହିତ ସେୟାର କରିଛି। ବୋଉର ଧାନ ବସେଇବା ମେ ବି ମୁଁ ସେୟାର କରିନପାରେ, କାହିଁକିନା ମୁଁ ଏଠି ନଥିବି। କିନ୍ତୁ ଦେଖନ୍ତୁ, ଚୁଲି ବନେଇବା କେତେ ଡିଫିକଲ୍ଟ, ମାନେ ସବୁ ଜିନିଷ A to Z, ଧାନ ବସେଇବା, ଚୁଲି ବନେଇବା, ଏସବୁ ଡିଫିକଲ୍ଟ କାମ ସେମାନେ ହିଁ କରିପାରିବେ, ଆମେ ତ କେବେ ବି କରିପାରିବାନି। କୁଆଡ଼େ ଯାଇଥିଲ? ହଁ, ହେଲା ହେଲା ହେଲା। ଏ ସେଥିରେ ଚଢ଼ନି ମା, ତମେ ତାକୁ ଚୋପା ଛଡ଼େଇ ଦେଲ, ଆଉ ଟିକେ ଯୋଉ ଲାଗିଛି ତାକୁ ଛଡ଼େଇ ଦିଅ ପୁରା। ଏଇ ତମେ କ'ଣ କରୁଛ? ଇଏ ଗୋଟେ ପିଜୁଳିକୁ କୁଣ୍ଢେଇକି ଧରିଛି ବୋଉ, ଏ ଗୋଟେ ପିଜୁଳିଟାକୁ କୁଣ୍ଢେଇକି ପୁରା ଧରିଛି। ଅନା ଅନା, ପୁରା ଚାଟି ଦଉଛି ଯାଇକି। ହେଇଗଲା? ହଉ, ଠିକ୍ ଅଛି, ଥୁଅ, ଖାଇବା। ହଁ, ଏ ତଳେ ରଖନି ଏମିତି ବେଡ଼ରେ। ନା ନା, ଆକୁ ଦେଖ, ଆକୁ ଦେଖ କେମିତି ଖାଉଛି ପିଜୁଳି। ଓଲୋ, ଚୋପା ଦିଅ, ମୁଁ ପକେଇଦେବି ନେଇକି, ରୁହ। କ'ଣ ପାଇଲ? ଏଇଟା କିଏ ପଠେଇଛି? କିଏ କିଏ ପଠେଇଛି? ଅଜା। ଇଏ ବାବାରେ, ଖେଲମାକୁ କେତେ ଗେଲୁ ଧନ ସୁନା, କ'ଣ ହଉଛି ସେ ଖେଲମା ପାଇଁ?
ଆସିଲା ଦିନୁ କିଛି ଖେଳନା ପାଇନଥିଲା ଆଉ।
ହଁ ପରା, ଆସିଲା ଦିନୁ କିଛି ନୂଆ ଖେଳନା କିଣା ହେଇନି। କି ନୂଆ ଖେଳନା କିଣା ହେଇନି କ'ଣ ବୋଉ କହୁଛୁ? ମୁଁ ପରା ଗୋଟେ ଡକ୍ଟର ସେଟ୍ ତା ପାଇଁ କିଣିକି ଆଣିଥିଲି, କାମାକ୍ଷାନଗର ଯାଇଥିଲି ଯାହା। କ'ଣ କହୁଛି ବାପା? କହୁଛି ଅଜା ମୋ ପାଇଁ ଆଣିଛନ୍ତି, ଖେଲମା ଆଣିଛନ୍ତି କହିକି ଡେଉଁଛି ଖାଲି। କ'ଣ ଖୋଲିବ ଏଇଟା? ହଁ, ରୁହ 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 ରୁହ। Wow, this is map, India map. ହଁ, କୁହ ମୋତେ କୁହ। ୱାଓ, ୟା ଭିତରେ ପୁଣି ୱାର୍ଲଡ ମ୍ୟାପ୍ ବି ଅଛି, ଆଣ୍ଟାର୍କଟିକା। ରହ ରହ, ଏମିତି ଖୋଲିବନି, ଏମିତି ଖୋଲିଦେଲେ ଦେଖ ମା, ମା ଶୁଣୁ।
ସବୁ ହଜିଗଲେ ଆମେ ଆଉ ତାକୁ ସଜାଡ଼ି ପାରିବାନି। ତେଣୁ ଆମେ ତାକୁ ଏମିତି अच्छे ସେ ରଖିକି ଦେଖିବା, ଖାଲି ଦେଖିକି ଶିଖିବା କେଉଁଟା କ'ଣ। ତାପରେ ତୁମେ ଯେତେବେଳେ ବଡ଼ ହେବ, ତୁମେ ସେଟ୍ କରିବା ଶିଖିବ। ମା, ମୁଁ ଯେଉଁଟା କହୁଛି ସେମିତି କର। ତୁମେ ଅପେକ୍ଷା କର, ମୁଁ ତୁମକୁ ଶିଖେଇଦେବି। ଦେଖ, ଏଇଟା କ'ଣ ମାମା? ଏଇଟା କ'ଣ? ଇଣ୍ଡିଆ। ଏଇଟା ଇଣ୍ଡିଆ ମ୍ୟାପ୍। ଶୁଣ, ଶୁଣ, ଟିକେ ଶୁଣ, ମୋ କଥା ଶୁଣ। ଏଇଟା ରହ, ହେମିତି କରନି, ହେମିତି କରନି। ହଁ, ସେଇଟା ଖୋଲିବା, ସେଇଟା ଦେଖିବା, ଦେଖିବା। ସବୁ ହଜିଯିବ ମା, ମା, ସବୁ ହଜିଯିବ। ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର। ଧନ, ତୁ ଏମିତି ଦୁଷ୍ଟାମି କରିବୁ, ସବୁ ରଖିଦେବି ନେଇକି ତାଜାରେ। ହଁ, ଲାଗନି, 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 ଏମିତି ନଷ୍ଟ କରନି, ନଷ୍ଟ କରନି। ତାପରେ ଆଉ ସଜାଡ଼ି ପାରିବାନି ମାମା, ସଜାଡ଼ି ପାରିବାନି ଆଉ। ତୁ ମୋ କଥା ମାନ, ମୋ କଥା ମାନ, ନହେଲେ ସବୁ ବନ୍ଦ କରି ଥୋଇଦେବି ନେଇକିରି। କଥା ମାନିବୁ ନା ସବୁ ବନ୍ଦ କରି ଥୋଇଦେବି? କ'ଣଟା କରିବ ତମେ? କଥା ମାନିବ? ହଁ, ଆଗ ଇଣ୍ଡିଆ ମ୍ୟାପ୍ ଶିଖ, ତାପରେ ସେଇଟା ସବୁ ଶିଖିବ। ଠିକ୍ ଅଛି? ଓକେ, ଚାଲ ଶିଖିବା, ଚାଲ ଶିଖିବା। ଇଣ୍ଡିଆ ମାମା, what is your country name? ହଁ, ଏଇଟା ହେଉଛି ସେଇ ଆମ country. This is our country, India map. Okay, ଗୋଟେ ପରେ ଗୋଟେ ଧୀରେ ସୁସ୍ଥେ ଶିଖିବା। ବୋଲ। ହୁଁ।
କିଏ ସେ? କିଏ କିଚ୍ କଲୁଛି? ଆଇ, ଆଚ୍ଛା।
Okay.
Oh, so pure love.
Mine.
Mine?
Yes.
Your baby, your baby?
No, what is the Sai?
Sai?
It's a baby yacht.
ହଁ।
ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆମେ ସିଫ୍ଟିଂ କରିଯାଉଛୁ ବାଙ୍ଗାଲୋରରୁ ଢେଙ୍କାନାଳ। ବହୁତ ବଡ଼ ଡିସିସନ୍ ଆମ ଲାଇଫ୍ରେ ଆମେ ନେଇଯାଇଛୁ। ତ ସେଇଟା ପାଇଁ ଆମେ ଆଜି ଘର ଦେଖିବା ପାଇଁ ଯାଉଛୁ। ଆକ୍ଚୁଆଲି ଗୁଲୁ ଯାଇଛନ୍ତି ଭାରି ବାଙ୍ଗାଲୋର, ତ ବାପା, ବୋଉ, ମୁଁ ଛୁଆଙ୍କୁ ନେଇକି ଚାଲିଲୁ ଆମେ ଘର ଦେଖିବା ପାଇଁ। ଢେଙ୍କାନାଳରେ ଘର ଦେଖିବୁ, ଖୋଜିବାକୁ ତ ବହୁତ ହି ଟାଇମ୍ ଲାଗିବ। ନିଜ ମନ ପସନ୍ଦର ହେବା ଦରକାର। କିଛିଟା କ୍ରାଇଟେରିଆ ବି ଆମର ଅଛି। ଯେହେତୁ ଦୁଇଟା ଛୁଆ, ତ ସେଥିପାଇଁ ଆମର ଘରର ମାନେ କେମିତି କ'ଣ ହେଇଥିବ ଗୁଲୁଙ୍କର ମୋର ଡିସାଇଡ଼୍ କରିଛୁ। ସେସବୁ ମାନେ ଦେଖିବା ପାଇଁ ଆମେ ଚାଲିଲୁ ଘର। ତ ଏଇଠି ଦେଖନ୍ତୁ ବ୍ରାହ୍ମଣୀ ନଦୀ। ଆମ ନଦୀ ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍। ଆମ ଢେଙ୍କାନାଳର ଏଇଟା ଗୋଟେ ମାତ୍ର ବହୁତ ବଡ଼ ନଦୀ। ଆଉ ଗୋଟେ ଅଛି ରାମିଆଳ ନଦୀ, ସେଇଟା କାମାକ୍ଷାନଗର ଗଲାବେଳେ ପଡ଼େ। ସାଙ୍ଗମାନେ, ଆମେ ଘର ଖୋଜା ଅଭିମୁଖେ ବାହାରକୁ ତ ବାହାରି ଆସିଛୁ, କିନ୍ତୁ ଜଣା ନାହିଁ ନିଜ ମନ ଲାଖି ଘରଟିଏ ପାଇବା କି ନାହିଁ। ଘର ତ ଖୋଜିବା ବହୁତ ହି କଷ୍ଟ। ଯେଉଁମାନେ ଘର ରେଣ୍ଟରେ ରହୁଛନ୍ତି ଜାଣିଥିବେ ନିଶ୍ଚୟ ନିଜ ମନ ଲାଖି ଘରଟିଏ ଖୋଜିକି ପାଇବା କେତେ କଷ୍ଟ। ତ ଆମେ ଢେଙ୍କାନାଳରେ ଆସି ପହଞ୍ଚିଗଲୁଣି। କାମାକ୍ଷା ଛକର ରାସ୍ତାଟା ଟିକେ ତିଆରି ଚାଲିଛି।
ଏଇ ମୋ ବାବା କୁଆଡ଼େ ଆସିଛି ଘର ଦେଖି? ଢେଙ୍କାନାଳ, ଢେଙ୍କାନାଳ ଆସିଛି ମୋ ବାବା। ଏଇ
ମାମା, କ'ଣ ଦେଖିଲ? ଲାୟନ। ସାଙ୍ଗମାନେ, ଆମେ ଡୁଡା, ମୁଁ, ବାପା ସବୁଠି ଯାଇକି ଘର ଦେଖିବା ପାଇଁ ବାହାରି ପଡ଼ୁଛୁ, ଆଉ ବୋଉ ପୁଅକୁ ରଖିକି ଗାଡ଼ିରେ ବସି ରହୁଛି। ତ ଏମିତି ଆମେ ଯାଇକି ଘର ଦୁଇ ଚାରିଟା ଘର ଦେଖିଲୁଣି। ତା ଭିତରୁ ଆମକୁ ଗୋଟେ ଚଏସ୍ ଟିକେ ଟିକେ ଆସିଯାଇଛି। ମାନେ ଆମର ଯାହା ଯାହା କ୍ରାଇଟେରିଆ ଅଛି, ସେସବୁ ଅଛି ସେଇଠି। ଆମେ ଟିକେ ଗଛ ଗୁଛ ଥିବ ଆଉ ଟିକେ ମାନେ ଗ୍ରିନେରୀ ଥିବ, ତା ଭିତରେ ଘରଟା ନୂଆ ଘର ବି ଆମର ହେଇଥିବା ଦରକାର, ଆଉ ତାପରେ ମାନେ ଫାଷ୍ଟ ଫ୍ଲୋର୍ ହେବା ଦରକାର। ତ ଏଇଭଳିଆ ସବୁ କ୍ରାଇଟେରିଆ ଭିତରେ ଆମକୁ ଗୋଟେ ଘର ଏଇ ପାଖାପାଖି, ଏଇଠି ଭାଇ ଆମର ହେଉଛନ୍ତି ସୂର୍ଯ୍ୟ ଭାଇ, ତାଙ୍କର ଘର ଏଇଟା। ଆଉ ତାଙ୍କ ଘର ପାଖାପାଖି ହିଁ ଆମକୁ ସେଇଭଳିଆ ଗୋଟେ ଘର ମିଳିଯାଇଛି। କିନ୍ତୁ ତାପରେ ବି ଆମକୁ ଆଉ ଦୁଇ ତିନିଟା ଘର ମାନେ ବାଛା ହେଇଛି, ତ ସେ ଦୁଇଟା ଘର ବି ଯାଇକି ଦେଖିବା। ତ ଗାଡ଼ିରେ ଆସୁଛନ୍ତି। ଆଉ ଏଇଠି ମଙ୍କି, ଆମେ ମଙ୍କିଙ୍କ ହାବୁଡ଼ରେ ପଡ଼ିଗଲୁ। ଆଉ ଗୋଟେ ଘର ଆସିଥିଲୁ ଦେଖିବା ପାଇଁ। ଆଉ ଛୁଆ ନା ଏଠି ଏତେ ପାଟିତୁଣ୍ଡ। ଆମର ଏବେ ନୂଆ ଘରେ ଆମେ ରହିଗଲୁଣି, ତ ଡୁଡାଙ୍କର ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ତ ସେମାନେ ଏତେ ପାଟିତୁଣ୍ଡ କରୁଛନ୍ତି, ତାଙ୍କ ଭିତରେ ମୁଁ ଆଉ ଏଡ଼ିଟ୍ ଭିଡ଼ିଓ କରିପାରୁନି। ତ ଏଇଭଳିଆ ଭାବରେ ଭିଡ଼ିଓ ଏଡ଼ିଟ୍ ହେଇପାରୁନି କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି।
ମୋ ଝିଅଟା ପୁରା ଝାଉଁଳି ପଡ଼ିଲାଣି। ମା, ତତେ ଭଲ ଲାଗିଲା ଘର ଦେଖିଲୁ? ହଁ, ତମେ ଢେଙ୍କାନାଳରେ ରହିବ? କ'ଣ କହୁଁ କହୁଁ, କ'ଣ କହୁଁ କହୁଁ ମା?
ତ ସାଙ୍ଗମାନେ, ଢେଙ୍କାନାଳରେ ଆମର ଘର ଦେଖା ପର୍ଯ୍ୟାୟ ଗୋଟେ ଖତମ ହେଲା। ଆଜି ପାଞ୍ଚଟା ଘର ଦେଖିଲୁ, ଆଉ ତା ଭିତରୁ ଗୋଟେ ଘର ମୁଁ ଚୁଜ୍ କରିଦେଲି। ତ ତା ଭିତରୁ ଗୋଟେ ଘର ଫାଇନାଲ୍ ଆମେ କରିଦେଇଛୁ, ଖାଲି ଆଡ଼ଭାନ୍ସ ଦେବା ବାକି ଅଛି। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କ ସହିତ କଥା ହେଇକି ଫାଇନାଲ୍ କରିଦେଇକି ତାଙ୍କୁ ଘର ଭଡ଼ା ଦେଇଦେବା। ଆମେ ସାଙ୍ଗମାନେ ଆକ୍ଚୁଆଲି ବହୁତ ଜଲ୍ଦିରେ ଅଛୁ, କାହିଁକିନା ଗୁଲୁ ସେପଟେ ବାଙ୍ଗାଲୋରରୁ ପ୍ୟାକର ଆଣ୍ଡ ମୁଭରକୁ ଜିନିଷ ସବୁ ଦେଇଦେଲେଣି। ତ ସେଥିପାଇଁ ମୁଁ ଜଲ୍ଦିରେ ଜଲ୍ଦିରେ ଆଜି ଗୋଟେ ଘର ଫାଇନାଲ୍ କରିଦେଲି। ତ ଜିନିଷ କେବେ ବି ଆସି ପହଞ୍ଚିଯିବ। ପହଞ୍ଚିଲା ପରେ ତାର ସବୁ ମାନେ ପୁଣି ରଖାରଖି କରିବା, ଏସବୁ ଧନ୍ଦାରେ ପୁଣି ଲାଗିବା। ତ ସେଥିପାଇଁ ଏମିତି ଚାଲିଛି ଜଲ୍ଦିରେ ଜଲ୍ଦିରେ।
ଓହୋ, ଆମର ଘର ଶାନ୍ତି। ହଁ।
କେତେ ମଜା ଲାଗୁଛି, ଆସି ପଡ଼ିଗଲାଠୁ ବେଡ଼ରେ ହସ ବାହାରୁଛି।
ତ ସାଙ୍ଗମାନେ, ଏମିତି ବାର ବାର ଯିବା ଆସିବାରେ ନା ଡୁଡା ଆଉ ପୁଅର ଯେଉଁ ଦେହ ଖରାପ ହେଲା, ମାନେ ବିଶ୍ୱାସ କରିପାରିବେନି। ମୁଁ ସେଥିପାଇଁ ସେତେ ସେଇ ସମୟରେ ଭିଡ଼ିଓ ବନେଇବା ତ ଛାଡ଼, ଏଡ଼ିଟ୍ କରିବା ସବୁ ଏମିତି ତ ବହୁତ ହି ଦେହ ଖରାପ ହେଇଯାଇଛି ଛୁଆଙ୍କର। ଆମେ ଯେଉଁ ଯାଯାବର ଜୀବନଯାପନ କରିଛୁ ଏଇ ମାନେ ଦେଢ଼ ମାସ 2 ମାସ ନା, ବାପରେ ବାପ, ପୁରା ମୁଣ୍ଡରୁ ଧୂଆଁ ବାହାରି ଯାଇଛି। ତ ଏଇଠି ପୁଅ ଆପଣମାନଙ୍କୁ ବାଏ ବାଏ କରୁଛି ତାର କ୍ୟୁଟ୍ ସା ସ୍ମାଇଲ୍ ସହିତ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।